ମୁଁ ସ୍ମିତା। ମାର୍ଚ୍ଚ 24ରେ ହେବାକୁ ଥିବା ପୌର ନିର୍ବାଚନ ମତଦାନ ଲାଗି ପ୍ରସ୍ତୁତି ଜୋର ଧରିଛି। 106 ପୌରପାଳିକା, ଏନ୍ଏସି ଓ ତିନି ମହାନଗର ନିଗମରେ ମୋଟ 40,55,000 ଭୋଟର ମତଦାନ କରିବେ। ଭୋଟ ଗ୍ରହଣ ଲାଗି ମୋଟ 22,000 ପୋଲିଂ କର୍ମଚାରୀ ରହିବେ। ତେବେ 23 ତାରିଖ ଅପରାହ୍ନ ସୁଦ୍ଧା ସବୁ ପୋଲିଂ ଷ୍ଟାଫ୍ ନିଜ ବୁଥରେ ପହଞ୍ଚିଯିବେ ବୋଲି ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। କାଲି ସନ୍ଧ୍ୟା 5ଟା ସୁଦ୍ଧା ପ୍ରଚାର ଶେଷ ହେବ। 24 ତାରିଖ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ମତଦାନ ଜାରି ରହିବ। 26 ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ ବୋଲି ସେ କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲାରେ ବଡ଼ ଖୁଲାସା। ମାନସ ହତ୍ୟା ମାମଲାରେ ଅବସରପ୍ରାପ୍ତ ଓଏଏସ୍ ନିରଞ୍ଜନ ସେଠୀ ଓ ଭୁବନେଶ୍ୱର ରାଜ କମ୍ୟୁନିକେସନର ମୁଖ୍ୟ ଗିରଫ ହୋଇଛନ୍ତି। ଏନେଇ ସୂଚନା ଦେଲେ ଚାନ୍ଦବାଲି ପୋଲିସ। ହତ୍ୟାକାଣ୍ଡ ପଛରେ ନିରଞ୍ଜନ ସେଠୀଙ୍କ ସମ୍ପୃକ୍ତି ରହିଛି। ହତ୍ୟା ଯୋଜନା, ଶବକୁ ନଷ୍ଟ କରିବାରେ ସମ୍ପୃକ୍ତି ରହିଥିବା ପୋଲିସ କହିଛି। ଅନ୍ୟପକ୍ଷରେ ଶର୍ମିଷ୍ଠା ଝୁନାଙ୍କୁ ଏବେ ବି ଖୋଜୁଛି ପୋଲିସ। ତେବେ ଗୋଟିଏ ଚିପ୍ ପାଇଁ ହିଁ ଏହି ହତ୍ୟାକାଣ୍ଡ ହୋଇଛି। ସେ ଚିପ୍ରେ କ'ଣ ଅଛି ତାହା ଜଣାପଡ଼ିନାହିଁ। ପୋଲିସ ହାତରେ ଏପର୍ଯ୍ୟନ୍ତ ଚିପ୍ ମିଳୁନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୋରାପୁଟ ଗସ୍ତରେ ପୋଲିସ ଡିଜି ସୁନୀଲ କୁମାର ବଂଶଲ। ଡିଜିପିଙ୍କ ସହ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ, ଗୁଇନ୍ଦା ବିଭାଗ ଆଇଜି ଅପରେସନ ଓ ଆଇଜି ଗୁଇନ୍ଦା ଅଧିକାରୀ ଗସ୍ତ ଅଛନ୍ତି। ଜିଲ୍ଲାରେ ମାଓ ସ୍ଥିତି ଓ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନକୁ କିପରି ସମ୍ପାଦନ କରାଯିବ, ସେ ନେଇ ଆଜି ପୋଲିସ ଡିଜି କୋରାପୁଟରେ ପହଞ୍ଚିଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, କୋରାପୁଟ ଏସ୍ପି ବରୁଣ ଗୁଣ୍ଟପାଲ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। ଏହା ସହ କୋବ୍ରା ଓ ବିଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କୋରାପୁଟରୁ ବୈଠକ ଶେଷ ପରେ ପୋଲିସ ଡିଜିଙ୍କ ନବରଙ୍ଗପୁର ଓ ରାୟଗଡ଼ା ଗସ୍ତର କାର୍ଯ୍ୟକ୍ରମ ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀର ବହୁ ଚର୍ଚ୍ଚିତ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲା ଉପରୁ ଉଠିଲା ପରଦା। ପ୍ରତିଶୋଧ ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଏସ୍ପିଙ୍କ ସୂଚନା। ଏହି ମାମଲାରେ ଛଅ ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ଭିତରେ ଅଛନ୍ତି ଦୁଇ ଜଣ ଷଡ଼ଯନ୍ତ୍ରକାରୀ ଗୁନ୍ ସିଂହାରୀ ଭାଇ କାଳିଆ ସିଂହାରୀ ଓ ଗୁନଙ୍କ ପୁତୁରା ଦୋଳଗୋବିନ୍ଦ। ଚିନ୍ତିତ ଷଡ଼ଯନ୍ତ୍ର ହୋଇଥିଲା। ପ୍ରଥମେ ପାପୁଡ଼ିଆରେ ମଠରେ ଏହି ବୈଠକ ହୋଇଥିଲା। ଏହି ହତ୍ୟାକାଣ୍ଡ ପାଇଁ 30 ଲକ୍ଷ ଟଙ୍କାର ସୁପାରି କାରବାର ହୋଇଥିବା ଜଣାପଡ଼ିଛି। ଏପରିକି 2 ଲକ୍ଷ ଟଙ୍କାର ଅଗ୍ରିମ ଆକାରରେ ଦିଆଯାଇଥିଲା। ବନ୍ଧୁକ ବାବଦରେ ଦିଆଯାଇଥିଲା 70,000 ଟଙ୍କା। 2 ଲକ୍ଷ ଟଙ୍କା ଅଗ୍ରିମ ଦିଆଯାଇଥିବା ବେଳେ ତାଙ୍କ ପାଖରୁ 1.5 ଲକ୍ଷ ଟଙ୍କା ପୋଲିସ ଜବତ କରିଛି। ଗୁନସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ନେବାକୁ ଷଡ଼ଯନ୍ତ୍ର କରିଥିବା ପ୍ରାରମ୍ଭିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ଏହି ହତ୍ୟାକାଣ୍ଡ ସ୍ଥଳରେ ଉପସ୍ଥିତ ଥିବା ବାବା ମହାପାତ୍ରକୁ ଗିରଫ କରାଯାଇଛି। ସେହିପରି ହତ୍ୟାକାଣ୍ଡ ପାଇଁ ପିସ୍ତଲ ଯୋଗାଇଥିବା ମୁନା ପାତ୍ରକୁ ମଧ୍ୟ ଗିରଫ କରାଯାଇଛି। ହତ୍ୟାକାଣ୍ଡ ପୂର୍ବରୁ ପ୍ରଥମେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ହତ୍ୟାକୁ ରୂପ ଦେବା ପାଇଁ ପୁରୀର ଏକ ଲଜ୍ରେ ଦୁଇଥର ମିଟିଂ ହୋଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, 16 ତାରିଖ ପୂର୍ବରୁ ମଧ୍ୟ ଥରେ ଆକ୍ରମଣ ଉଦ୍ୟମ ହୋଇଥିଲେ ମଧ୍ୟ ଏଥିରେ ବିଫଳ ହୋଇଥିଲେ ସେମାନେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ୟୁକ୍ରେନରୁ ଭାରତ ଫେରିଲା ଏକମାତ୍ର ଭାରତୀୟ ଡାକ୍ତରୀ ଛାତ୍ର ନବୀନ ସେକ୍ପାଙ୍କ ପାର୍ଥିବ ଶରୀର। ୟୁକ୍ରେନ ଖାର୍କିଭ ମେଡିକାଲ କଲେଜରେ ଶେଷ ବର୍ଷର ଛାତ୍ର ଥିଲେ ନବୀନ। ଏମବିବିଏସ୍ର ଶେଷ ବର୍ଷର ଛାତ୍ର ଥିଲେ। ରୁଷ ୟୁକ୍ରେନ ଯୁଦ୍ଧ ବେଳେ ଖାଦ୍ୟ ଆଣିବାକୁ ଲାଗି ଧାଡ଼ିରେ ଠିଆ ହୋଇଥିବା ବେଳେ ରୁଷ ସୈନିକଙ୍କ ବୋମା ମାଡ଼ରେ ତାଙ୍କର ପ୍ରାଣ ଯାଇଥିଲା। ତାଙ୍କ ପାର୍ଥିବ ଶରୀର କର୍ଣ୍ଣାଟକ ହାବେରୀ ଜିଲ୍ଲାରେ ପହଞ୍ଚିବା ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଦର୍ଶନ କରିଥିଲେ। ତାଙ୍କ ଅନ୍ତିମ ସଂସ୍କାର କରିବା ପରିବର୍ତ୍ତେ ତାଙ୍କ ମୃତଦେହକୁ କର୍ଣ୍ଣାଟକ ମେଡିକାଲକୁ ହସ୍ତାନ୍ତର କରିବା ଲାଗି ତାଙ୍କ ପରିବାର ନିଷ୍ପତ୍ତି ନେଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ବୃହତ ବିଜୟ ପରେ ରାଜ୍ୟସଭାକୁ ପାଞ୍ଚ ସଦସ୍ୟ ପଠାଇବାର ସୁଯୋଗ ପାଇଛି ଦଳ। ଆଜି ଦଳର ହାଇକମାଣ୍ଡ ତଥା ମୁଖ୍ୟ ଅରବିନ୍ଦ କେଜରିୱାଲ ଅନୁମୋଦନ କ୍ରମେ ପାଞ୍ଚ ଜଣ ସଦସ୍ୟଙ୍କ ନାମ ଘୋଷଣା କରିଛନ୍ତି। ଏହି ତାଲିକାରେ କ୍ରିକେଟର ହରଭଜନ ସିଂ, ଦିଲ୍ଲୀରୁ ବିଧାୟକ ହୋଇଥିବା ରାଘବ ଚଡ୍ଡା, ଆଇଆଇଟି ଦିଲ୍ଲୀର ଆସୋସିଏଟ୍ ପ୍ରଫେସର ସନ୍ଦୀପ ପାଠକ, ଏଲପିୟୁ ପ୍ରତିଷ୍ଠାତା ତଥା ଚାନ୍ସେଲର ଅଶୋକ ମିତ୍ତଲ ଏବଂ ବରିଷ୍ଠ ଶିଳ୍ପବିତ ସଞ୍ଜୀବ ଅରୋରାଙ୍କୁ ରାଜ୍ୟସଭା ପଠାଇବା ପାଇଁ ପ୍ରକାଶ ପାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ୟୁପିରେ ଯୋଗୀ 2.0 ଆରମ୍ଭ ହୋଇଛି। ୟୁପିର ଗ୍ୟାଙ୍ଗଷ୍ଟର ତଥା ବଡ଼ ଅପରାଧୀକୁ ଆଜି ଉତ୍ତରପ୍ରଦେଶ ପୋଲିସ ଏକ ସ୍ୱତନ୍ତ୍ର ଦଳ ଏନକାଉଣ୍ଟର କରିଛି। 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିବା ଅପରାଧୀ ମନୀଷ ସିଂ ସୋନୁର ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। କଳାଧନକୁ ଗଚ୍ଛିତ ରଖି ରାଜ କରୁଥିବା ଦଲାଲଙ୍କ ବିରୁଦ୍ଧରେ ଉତ୍ତରପ୍ରଦେଶ ସରକାର ନେଇଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଗୋଟେ ଗୋଟେ କରି ଚିହ୍ନଟ କରିବା ସହ ଛାପା ମାରିଥିଲା ପୋଲିସ ଏବଂ ଜବତ ହୋଇଥିଲା ବ୍ୟାପକ ଅର୍ଥ। ମନୀଷ ସିଂଙ୍କୁ ସୋନୁ ବିଷୟରେ ଯେକୌଣସି ବ୍ୟକ୍ତି ପୋଲିସକୁ ସୂଚନା ଦେବେ, ପୋଲିସ ଉକ୍ତ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରିବା ନେଇ ଘୋଷଣା କରିଥିଲା।
ଏନ୍ଡି ତିୱାରୀ ହତ୍ୟାକାଣ୍ଡ ସମେତ 10ଟି ଅପରାଧିକ ଘଟଣାରେ ସଂଶ୍ଳିଷ୍ଟ ରହିଥିବା ମନୀଷ ରହିଛି। ଜୌନପୁରଗଡ଼, ଗାଜିପୁର, ବାରାଣାସୀ ଏବଂ ଚନ୍ଦେଲିରେ ମନୀଷ ସିଂ ସୋନୁ ନାମରେ ଥିଲା ଡଜନରୁ ଅଧିକ ଅପରାଧିକ ମାମଲା। ତେବେ ଏସଟିଏଫ୍ ମନୀଷକୁ ଗିରଫ କରିବା ନେଇ ବାରାଣାସୀ ଲୋହତା ଅଞ୍ଚଳରେ ଛାପା ମାରିଥିଲା। ଖବର ପାଇ ମନୀଷ ରହୁଥିବା ଅଞ୍ଚଳରେ ପହଞ୍ଚିଥିଲେ ଏସଟିଏଫ୍। ଦୀର୍ଘ ଘଣ୍ଟା ଧରି ଏସଟିଏଫ୍ ଏବଂ ମନୀଷ ମଧ୍ୟରେ ଛକାପଞ୍ଝା ଜାରି ରହିଥିଲା। ଏହି ସମୟରେ ପୋଲିସ ପକ୍ଷରୁ ହୋଇଥିବା ଫାୟାରିଂରେ ମନୀଷ ଆହତ ହୋଇଥିଲେ। ଗୁଳିଟି ସିଧାସଳଖ ଭାବେ ମନୀଷଙ୍କ ଦେହରେ ବାଜିଥିଲା। ତେବେ ପରବର୍ତ୍ତୀ ସମୟରେ ମନୀଷଙ୍କ ମୃତ୍ୟୁ ହୋଇଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦ୍ୱିତୀୟ ଥର ପାଇଁ ମଣିପୁର ମୁଖ୍ୟମନ୍ତ୍ରୀ ଭାବେ ପଦ ଏବଂ ଗୋପନୀୟତାର ଶପଥ ପାଠ କରିଛନ୍ତି। ଇମ୍ଫାଲରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅନ୍ୟ ବିଜେପି ନେତାଙ୍କ ଉପସ୍ଥିତିରେ ଦ୍ୱିତୀୟ ଥର ମଣିପୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରବିବାର ମଣିପୁର ରାଜ୍ୟପାଳ ଗଣେଶୀ ବିଜେପି ବିଧାୟକ ଦଳ ତଥା ନେତା ତଥା କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କୁ ସରକାର ଗଠନ ପାଇଁ ନିମନ୍ତ୍ରଣ ଦେଇଥିଲେ। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ନିର୍ମଲା ସୀତାରମଣ ଏବଂ କିରଣ ରିଜିଜୁଙ୍କୁ ଦଳ ତରଫରୁ ଏକ ପତ୍ର ହସ୍ତାନ୍ତର କରାଯାଇଥିଲା। ଏନ୍ ବୀରେନ ସିଂ ସର୍ବସମ୍ମତି ବିଧାୟକ ଦଳର ନେତା ନିର୍ବାଚିତ ହୋଇଥିବା କୁହାଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚୀନରେ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ବୋଇଂ 737 ଇଷ୍ଟର୍ନ ବୋଇଂ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇ ଏକ ପାହାଡ଼ ଉପରେ ଖସି ପଡ଼ିଛି। ଏଥିରେ 133 ଜଣ ଯାତ୍ରୀ ଥିଲେ। ତେବେ ଏବେ ଯାଏଁ କୌଣସି ମୃତାହତର ସୂଚନା ହସ୍ତଗତ ହୋଇନାହିଁ। ପାହାଡ଼ରେ ପିଟି ହେବା ପରେ ବିମାନରେ ନିଆଁ ଲାଗିଯାଇଥିଲା। ଫଳରେ ବଡ଼ ଦୁର୍ଘଟଣା ଘଟିଛି। ବିମାନଟି କୁନମିଂରୁ ଗୁଆଞ୍ଜୋ ଯାତ୍ରା କରୁଥିବା ସମୟରେ ଦୁର୍ଘଟଣା ହୋଇଛି। ଗୁଆଙ୍ଗସି ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। MU 5735 ବିମାନ ଦକ୍ଷିଣ ପଶ୍ଚିମ ଚାଇନାର ୟୁନାନ ପ୍ରଦେଶର କୁନମିଂ ସହରର ଚାଙ୍ଗସୁଇ ବିମାନ ବନ୍ଦରରୁ ଦିନ 1:15ରେ ଉଡ଼ାଣ ଭରିଥିଲା। ଏହା ଗୁଆଣ୍ଡୋଙ୍ଗ ପ୍ରଦେଶର ଗୁଆଙ୍ଗଜୋ 3ଟା ସୁଦ୍ଧା ପହଞ୍ଚିବାର ଥିଲା, କିନ୍ତୁ ଏହା ପୂର୍ବରୁ ଦୁର୍ଘଟଣା ଘଟିଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଫିଲ୍ମ ଦ କାଶ୍ମୀର ଫାଇଲ ଦେଶ ହିଁ ନୁହେଁ, ବିଦେଶରେ ମଧ୍ୟ ଚର୍ଚ୍ଚା ଚାଲିଛି। ଅନେକ ଲୋକ ଏହା ବିରୋଧ କରୁଥିବା ବେଳେ ଆଉ କେତେକ ଏହାର ସପକ୍ଷରେ ବାହାରୁଛନ୍ତି। ଏ ଫିଲ୍ମ ଦିନକୁ ଦିନ ବକ୍ସ ଅଫିସରେ ଧମାଲ ମଚାଉଛି। ଚଳଚ୍ଚିତ୍ରଟି ବାହୁବଲି 2 ପରି ଲୋକପ୍ରିୟତା ହାସଲ କରିଛି। ଅନେକ ଉପାୟରେ ଏହି ଚଳଚ୍ଚିତ୍ରଟି ଏସ୍ ରାଜମୌଲି ଫିଲ୍ମକୁ ଟକ୍କର ଦେଉଛି। ଫିଲ୍ମ ରିଲିଜ ହେବାର ପ୍ରାୟ ଦେଢ଼ ସପ୍ତାହ ବିତିଗଲାଣି ଏବଂ ଖୁବ୍ ଶୀଘ୍ର ଏହା 150 କୋଟି କ୍ଲବରେ ପ୍ରବେଶ କରିବାକୁ ଯାଉଛି। ଏପର୍ଯ୍ୟନ୍ତ ମୋଟ ସଂଗ୍ରହ 141 କୋଟି 25 ଲକ୍ଷ ହୋଇଥିବା ଜଣାପଡ଼ିଛି। ଗାଁରୁ ସହର ଖବର ଆମକୁ ଏଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।